ଗୋପାଳପୁର ଥାନାରେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଜଣେ ନାବାଳିକା ଥାନା ନିକଟରେ କିଛି ରସାୟନ ପିଇ ଦେଇଥିବା ଅଭିଯୋଗ ହୋଇଛି। ଥାନାରେ ରସାୟନ ପିଇବା ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋପାଳପୁର ଅଞ୍ଚଳରେ ଏକ ଲଜ୍ରେ ରୁମ୍ ପାଇଁ ନାବାଳିକା ଓ ତାଙ୍କର ପୁରୁଷ ବନ୍ଧୁ ଯାଇଥିଲେ। ଲଜ୍ ମାଲିକ ନାବାଳିକାଙ୍କୁ 18 ବର୍ଷ ହୋଇନଥିବା ଯୋଗୁଁ ରୁମ୍ ଦେଇନଥିଲେ। ଏହାକୁ ନେଇ ନାବାଳିକା ଓ ପୁରୁଷ ବନ୍ଧୁ ଗୋପାଳପୁର ଥାନାକୁ ଯାଇଥିଲେ। ଗୋପାଳପୁର ପୋଲିସ ନାବାଳିକାଙ୍କ ପରିବାରକୁ ଥାନାକୁ ଡକାଇଥିଲେ। ପରିବାର ଲୋକେ ଆସିବା ପରେ ନାବାଳିକା ଓ ତାର ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ନାବାଳିକା କିଛି ରସାୟନ ଦ୍ରବ୍ୟ ପିଇ ଦେଇଥିବା ସୂଚନା ମିଳିଛି। ନାବାଳିକାର ପୁରୁଷ ବନ୍ଧୁକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। କାହିଁକି ନାବାଳିକା ଜଣକ ରସାୟନ ଦ୍ରବ୍ୟ ପିଇଲେ ତାହା ସ୍ପଷ୍ଟ ରହିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।